Hello everyone, welcome to my channel Mission Exam. ତ ପିଲାମାନେ, ଆମେ ଫାଷ୍ଟ ଭିଡ଼ିଓରେ ବେଗରର ଯେଉଁ ରାଇଟର ହେଉଛନ୍ତି ଆଣ୍ଟୋନି ଚେକଭ, ତାର 20ଟି ପ୍ରଶ୍ନ ଆଲୋଚନା କରିଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଉ 20ଟି ପ୍ରଶ୍ନ ଆଲୋଚନା କରିବା। ତ ପିଲେ, ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଦେଖିନେବ। ଆଉ ପିଲେ, ସାଙ୍ଗମାନଙ୍କୁ ଜମାରୁ ସେୟାର କରୁନ, ଟିକେ ସେୟାର କରିବ। ସାଙ୍ଗମାନେ ମଧ୍ୟ ଦେଖିକି ତାଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। ତ ନିହାତି ଭାବରେ ଯେହେତୁ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେଇଗଲା, ପିଲେ, ଟିକେ ତୁମେ ଗୋଟେ ଥର ଦେଖିନେଲେ ଏଇ ଭିଡ଼ିଓ ଗୁଡ଼ାକ, ତୁମେ ପରୀକ୍ଷାରେ କୋଶ୍ଚିନ୍ ଦେଖିଲା ମାନେ ତୁମକୁ ଅଟୋମେଟିକ୍ ଏଇ ଅପସନ୍ରୁ ଆନ୍ସର୍ ଆସିବ। ତ ପିଲେ, ଯେଉଁମାନେ ଲାଇକ୍ କର, ନିହାତି ଲାଇକ୍ କର ପିଲେ, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଚାଲ, ଆଉ ଲେଟ୍ କରିବାନି, ଆମେ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ପିଲେ ଦେଖ, 21 ନମ୍ବର ଷ୍ଟାର୍ଟ କରିବା। 21 ନମ୍ବର ପ୍ରଶ୍ନ ଅଛି, Standing at the dash, Sergei saw the cook. Standing at the dash, Sergei saw the cook ବୋଲେ କେଉଁଠାରେ ଠିଆ ହୋଇକି advocate Sergei saw the cook, cook ରୋଷେଇକୁ ଦେଖୁଥିଲେ କେଉଁଠାରେ ଠିଆ ହେଇକି? ଆର ଆନ୍ସର ହେଉଛି ୱିଣ୍ଡୋ। ୱିଣ୍ଡୋରେ ଠିଆ ହେଇକି, ଝରକା ପାଖରେ ଠିଆ ହେଇକି। Olga glared wrathfully at her companion. Who is the companion here? ସେ କହୁଛି ଓଲଗା। ପିଲାଟି, ଓଲଗା କିଏ? ଆମେ ଓଲଗା ପଢ଼ିଥିଲେ କୁକ୍। ଆଡ଼ଭୋକେଟଙ୍କ ରୋଷେଇର ନାଁ ହେଉଛି ଓଲଗା, ଯିଏକି ଜଣେ ଲେଡ଼ି ଥିଲା, ଓମ୍ୟାନ୍ ଥିଲା। ତ Olga glared wrathfully at her companion. Olga ତାର କମ୍ପାନିୟନକୁ, ମିନ୍ସ ତାର ସହଯୋଗୀକୁ ପୁରା ରାଗରେ ଚାହିଁଥିଲା। ତ ଏଠି ପ୍ରଶ୍ନ ପଚରାଯାଉଛି ଯେ who is the companion here? ସେଇ ସହଯୋଗୀ ଜଣକ କିଏ? ଉତ୍ତର ହେଉଛି ପିଲେ କିଏ? ଲକ୍ସଫ। ଲକ୍ସଫ ବେଲେ ଭିକାରୀ। ଭିକାରୀ ଜଣକ ହେଉଛି ତାର ସହଯୋଗୀ, କାରଣ ତାକୁ ହିଁ ଭିକାରୀର ଦାୟିତ୍ୱ ତାକୁ ଦିଆଯାଇଥିଲା, ସେ ତାକୁ ନେଇକି କାଠ ଚିରିବା ପାଇଁ। 23 ନମ୍ବର ପ୍ରଶ୍ନ ଦେଖିବା ପିଲେ। Every time Luxoff received dash from his owner. ପ୍ରତ୍ୟେକ ଥର ଲକ୍ସଫ ବା ବେଗର ଜଣକ ରିସିଭ୍ କରୁଥିଲା, ତା ଓନର ଠାରୁ କେତେ ଟଙ୍କା ରିସିଭ୍ କରୁଥିଲା? ମାଲିକ ଠାରୁ କେତେ ଟଙ୍କା ସିଏ ନେଉଥିଲା? 20 to 40 kopecks, means 20ରୁ 40 କପେକ୍ସ ମୁଦ୍ରା ସେ ଗ୍ରହଣ କରୁଥିଲା ପ୍ରତ୍ୟେକ ଥର। Pleased at having put a man on the right path, Sergei tapped Luxoff dash on the shoulder. ପିଲେ, କ'ଣ କହୁଛି ଯେ pleased at having put a man on the right path, ଅର୍ଥ ଗୋଟେ ମ୍ୟାନ୍କୁ, ଗୋଟେ ଲୋକକୁ ରାଇଟ୍ ପାଥରେ, ମିନ୍ସ ଠିକ୍ ବାଟରେ ପୁଟ୍ କରିଥିବାରୁ, ଲଗେଇଥିବାରୁ ଖୁସି ହେଇଯାଇଥିଲେ କିଏ? ସର୍ଜେଇ। ତେଣୁକରି ସର୍ଜେଇ ଟ୍ୟାପ୍ଡ ଲକ୍ସଫ, ସର୍ଜେଇ ଲକ୍ସଫର କାନ୍ଧକୁ ଟ୍ୟାପ୍ କରୁଥିଲେ, ଅର୍ଥାତ୍ ଥାପୁଡ଼ଉଥିଲେ। କେମିତି ଥାପୁଡ଼େଇଥିଲେ ନା କାଇଣ୍ଡଲି, ସ୍ନେହ ଭରା ଚାହାଣୀରେ ବା ସ୍ନେହରେ ତା କାନ୍ଧକୁ ଥାପୁଡ଼େଇ ଦେଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 25 ନମ୍ବର। ନିହାତି ପିଲେ, ମୁଁ ଯେତେବେଳେ କୋଶ୍ଚିନ୍ କହୁଛି, ତମେ ଯେଉଁ ଚାରିଟା ଅପସନ୍ ଦେଖାଯାଉଛି ସ୍କ୍ରିନ୍ରେ, ସେ ଚାରୋଟି ଅପସନ୍ରୁ ତୁମର ଯେଉଁଟା ଉତ୍ତର ସେଇଟା ମନେ ମନେ ଭାବି ନେବ। ତ ଏହାଦ୍ୱାରା ତୁମର ପ୍ରାକ୍ଟିସ୍ ହେବ ଯେ ତୁମେ ଜାଣିପାରିବ ଯେ ତୁମେ ଠିକ୍ କହୁଛ କି ଭୁଲ କହୁଛ, କି ତୁମେ ଆନ୍ସର୍ର ଯେଉଁ ଗେସ୍ କରୁଛ ସେଇଟା ଠିକ୍ କି ଭୁଲ। ହେଲା ପିଲେ? ତ 25 ନମ୍ବର ଦେଖିବା। One evening Sergei came upon Luxoff at dash. One evening, ଦିନେ ଇଭିନିଂରେ ସର୍ଜେଇ କେମ୍ ଅପନ୍ ଲକ୍ସଫ, ଯେ ସର୍ଜେଇ ଲକ୍ସଫକୁ ଦେଖିଲେ, ଆଟ୍ ଡ୍ୟାସ୍, କେଉଁଠାରେ ଦେଖିଲେ ବା କେଉଁଠାରେ ତାକୁ ଦେଖିବାକୁ ପାଇଲେ ସିଏ ନା the ticket window of a theatre. ଗୋଟେ ଥିଏଟରର, ଗୋଟେ ଫିଲ୍ମ ହଲ୍ ଆମେ କହିପାରିବା, ଗୋଟେ ଥିଏଟରର ଟିକେଟ୍ ୱିଣ୍ଡୋ ପାଖରେ, ଅର୍ଥାତ୍ ଟିକେଟ୍ ଯେଉଁଠି ବିକାଯାଏ ସେ ଝରକା ପାଖରେ ସର୍ଜେଇ କ'ଣ କଲେ? କେମ୍ ଅପନ୍ ଲକ୍ସଫ, ଲକ୍ସଫ ପାଖକୁ ଗଲେ ବା ଲକ୍ସଫକୁ ଦେଖିଲେ ବି କହିପାରିବା। ତାପରେ ପ୍ରଶ୍ନ ଦେଖିବା। Sergei's meeting with Luxoff came about after dash. ଯେଉଁ ସର୍ଜେଇଙ୍କର ଯେଉଁ ମିଟିଂ ହେଲା କାହା ସହିତ? ଲକ୍ସଫ ସହିତ। ସର୍ଜେଇଙ୍କର ବା ଆଡ଼ଭୋକେଟଙ୍କର ଯେଉଁ ଲକ୍ସଫ ସହିତ ଦେଖା ହେଲା, came about after dash, means କେତେ ବର୍ଷ ପରେ ତାଙ୍କର ଦେଖାଗଲା? କେତେ ବର୍ଷ ପରେ ଦେଖା ହେଇଛି ଆନ୍ସର୍? ଆର ଉତ୍ତର ହେଉଛି ପିଲେ 2 ଇୟର୍ସ, 2 ବର୍ଷ ପରେ ଦେଖା ହେଲା। କାହିଁକି ନା ସେ ତାକୁ ଗୋଟେ କ୍ଲିନିୟର ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଗୋଟେ କିଛି ଲେଟର କପି କରିବା ପାଇଁ ତାକୁ ତା ସାଙ୍ଗଙ୍କ ପାଖକୁ ପଠାଇ ଦେଇଥିଲେ। ତାପରେ 2 ବର୍ଷ ପରେ ଫାଇନାଲି ସର୍ଜେଇଙ୍କର ଲକ୍ସଫ ସହିତ ଦେଖା ହେଇଛି, ମିଟିଂ ହେଇଛି। ଏଇ ପ୍ରଶ୍ନଟା ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା when Sergei came upon Luxoff, he was dash then. ଯେତେବେଳେ ସର୍ଜେଇ କେମ୍ ଅପନ୍ ଲକ୍ସଫ, ଲକ୍ସଫ ପାଖକୁ ଆସିଲେ, he was dash then, ସେତେବେଳେ ସେ କ'ଣ ହେଇଥିଲା? ସେତେବେଳେ ସେ କ'ଣ ଥିଲା? ଆଉ କ'ଣ ଭିକାରୀ ହେଇକି ଥିଲା ନା ଆଉ କ'ଣ ହେଇଥିଲା? ସେ ନିହାତି ନୋଟାରୀ। ଆନ୍ସର ହେଉଛି ନୋଟାରୀ। ସେତେବେଳେ ସେ ଜଣେ ନୋଟାରୀ ହେଇଯାଇଥିଲା। ତାପରେ ପିଲେ ଦେଖିବା, Kopeck is dash. Kopeck is dash. କପେକଟା କ'ଣ ଅଟେ? କପେକ୍ ହେଉଛି ଏ ରସିଆନ୍ କଏନ୍, ଅର୍ଥ ରୁଷିଆ ଦେଶର କଏନ୍ ଅଟେ, ମୁଦ୍ରା ଅଟେ। ଏଇଟା ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 29 number. The beggar at first begged the advocate to turn his attention to him, for he was poor and dash. ସେ କହୁଛି ବେଗରଟା, ଭିକାରୀ ଜଣକ ଯିଏ, ସେ ପ୍ରଥମେ ବେଗ୍ କରୁଥିଲା, ଅର୍ଥାତ୍ ଭିକ ମାଗୁଥିଲା। କାହାକୁ? ଆଡ଼ଭୋକେଟକୁ।
କ'ଣ କେମିତି ଭିକ ମାଗୁଥିଲା ନା ଟୁ ଟର୍ନ his attention, ତା ଆଟେନସନ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ନିଜ ଆଡ଼କୁ ଆଟେନସନ୍କୁ ଆଣିବା ପାଇଁ ସେ ଭିକ ମାଗୁଥିଲା। କେମିତି ମାଗୁଥିଲା ନା କ'ଣ କହିକି ମାଗୁଥିଲା ନା he was poor and hungry, ଯେ ସିଏ ପୁଅର୍ ଥିଲା, ସେ ଗରିବ ଥିଲା ଆଉ ସେ ଭୋକିଲା ଥିଲା। ଏମିତି କହିକି ଆଡ଼ଭୋକେଟ୍ଙ୍କର ଆଟେନସନ୍କୁ ସେ ଟର୍ନ କରିବାକୁ କହୁଥିଲା ବା ଏମିତି କହିକି ସେ ଭିକ ମାଗୁଥିଲା କହିପାରିବା ଆମେ। ତାପରେ ପିଲା ଦେଇଛି, the beggar told the advocate that he was a school teacher for dash. Beggar ଆଡ଼ଭୋକେଟ୍ଙ୍କୁ କହିଥିଲା ଯେ ସେ ସ୍କୁଲ ଟିଚର ଥିଲା। କେତେ ବର୍ଷ ପାଇଁ ନା 8 ଇୟର୍ସ, 8 ବର୍ଷ ପାଇଁ ବା 8 ବର୍ଷ ଧରି ସେ ସ୍କୁଲ ଟିଚର ଥିଲା। ତାପରେ ଏମିତି କିଛି ଇଣ୍ଟରଭ୍ୟୁସ୍ ହେଇଛି, କିଛି ଚକ୍ରାନ୍ତ ହେଇଛି, ଯାହାଫଳରେ ସେ ତାର ପ୍ଲେସ୍କୁ ଲଷ୍ଟ କରିଦେଇଛି, ତାର ଚାକିରି ହରେଇଛି ସେ କହୁଥିଲା। ଆମେ ଆରପଟେ ଦେଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ, the beggar had dull and dash. Beggar dull ଥିଲା ଆଉ କ'ଣ ଥିଲା? ଡ୍ରଙ୍କେନ୍ ଆଇଜ୍, ଅର୍ଥ ବେଗରର ନିରସପୂର୍ଣ୍ଣ ଏବଂ ମଦୁଆ ମଦୁଆପୂର୍ଣ୍ଣ ଆଖି ଥିଲା। କାହିଁକି? ବେଗର ଜଣେ ହାବିଚୁଆଲ ଡ୍ରଙ୍କାର୍ଡ଼ ଥିଲା, ଗୋଟେ ମାନେ କ'ଣ ମଦୁଆ ଗୋଟେ ଥିଲା, ଘୋଡ଼ା ମଦୁଆ ଥିଲା। ତ ସେଥିପାଇଁ ତାର ଡଲ୍ ଆଉ ଡ୍ରଙ୍କେନ୍ ଆଇଜ୍, ନିରସ ଆଉ ଡ୍ରଙ୍କେନ୍ ଆଇଜ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିବା, to what other name is the beggar depicted in the story? ଏଇ ଷ୍ଟୋରିରେ ବେଗରକୁ ଆଉ କେଉଁ ଅନ୍ୟ ନାଁରେ ଡେପିକ୍ଟେଡ଼ କରାଯାଇଛି, ଆଉ କ'ଣ କୁହାଯାଇଛି ବୋଲେ ସେମ୍ ମିନିଂ ବୁଝାଉଥିବ, ଆଉ କ'ଣ ୱାର୍ଡ଼ କୁହାଯାଇଛି ବେଗରକୁ? ପିଲା, ରାଇଟ୍ ଆନ୍ସର୍ ହେଉଛି ପିଲା କ'ଣ? ମେଣ୍ଡିକାଣ୍ଟ। ପିଲା, ମେଣ୍ଡିକାଣ୍ଟ ଅର୍ଥ କ'ଣ ଆମେ ଜାଣିଛେ? ବେଗର ଅର୍ଥ ବେଗର ଆମେ ଜାଣିଛେ, କିନ୍ତୁ ମେଣ୍ଡିକାଣ୍ଟର ଡିଫରେନ୍ସ ହେଉଛି ଯେ ସିଏ ବେଗର ହେଇଥିବ କିନ୍ତୁ ତାର ଯାହାର ଘର ଫର କିଛି ନଥିବ, ହୋମଲେସ୍ ବେଗର ଆମେ କହିପାରିବା। ହୋମଲେସ୍ ବେଗର, ଘର ନଥିବା ବେଗରକୁ ଆମେ ମେଣ୍ଡିକାଣ୍ଟ କହିବା। ତ ଏଠି ଯେଉଁ ବେଗର ଜଣକୁ କୁହାଯାଇଛି, ତାକୁ ମଧ୍ୟ ଏଇ ଷ୍ଟୋରିରେ ମେଣ୍ଡିକାଣ୍ଟ ବୋଲି ଡେପିକ୍ଟେଡ଼ କରାଯାଇଛି। ମନେ ରଖିବ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, dash have made the man a beggar ବା dash has made the man a beggar. କେଉଁ ଘଟଣାଟା ଯେ ଲୋକଟାକୁ ବେଗର ବନେଇଦେଲା ବୋଲେ ଭିକାରୀ ବନେଇଛି? କେଉଁ ଘଟଣାଟା ନା ସାର୍କମଷ୍ଟାନ୍ସେସ୍ ମିନ୍ସ ପରିସ୍ଥିତି। ପରିସ୍ଥିତି କ'ଣ କରିଛି? Has made the man a beggar, ଏଇ ଲୋକଟାକୁ ଭିକାରୀ ବନେଇ ଦେଇଛି। ପିଲେ, ସାର୍କମଷ୍ଟାନ୍ସ ମିନ୍ସ ପରିସ୍ଥିତି। The beggar, to prove himself to be a school teacher, was prepared to show the advocate dash. The beggar to prove himself, beggar ନିଜକୁ ପ୍ରମାଣିତ କରିବା ପାଇଁ ଯେ ସେ ଜଣେ ସ୍କୁଲ ଟିଚର ବୋଲି ସେ ପ୍ରସ୍ତୁତ ଥିଲା। ଟୁ ଶୋ, ଦେଖେଇବାକୁ, ଆଡ଼ଭୋକେଟକୁ। କ'ଣ ଦେଖେଇବାକୁ ସେ ପ୍ରସ୍ତୁତ ଥିଲା ନା his paper, ତାର ପେପର ବା ତାର ପ୍ରମାଣପତ୍ର ଦେଖେଇବାକୁ ସେ ପ୍ରସ୍ତୁତ ଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା, the name of the advocate was dash. ଆଡ଼ଭୋକେଟଙ୍କ ନାଁ କ'ଣ ଥିଲା? ଆମେ ଜାଣିଛେ ସର୍ଜେଇ। ପରବର୍ତ୍ତୀ ପ୍ରଶ୍ନ, formerly the so called beggar sang dash. ସେ କହୁଛି ସୋ କଲ୍ଡ ବେଗର, ବେଗରର କହିବା ଅନୁସାରେ ଫର୍ମରଲି ସାଙ୍ଗ ଡ୍ୟାସ୍, ସେ ପୂର୍ବରୁ କେଉଁଠାରେ ଗୀତ ଗାଉଥିଲା? ଫର୍ମରଲି ବେଲେ ପିଲେ ପୂର୍ବରୁ, ସାଙ୍ଗ ଅର୍ଥ ଗୀତ ଗାଉଥିଲା। କେଉଁଠାରେ ଗୀତ ଗାଉଥିଲା ନା in a Russian choir. Choir means ଆମେ ଜାଣିଛେ ଗୋଟେ ମେଲୋଡ଼ି ପାର୍ଟି। ତ ରସିଆନ୍ ଚୋର ମିନ୍ସ ରଷିଆର ଗୋଟେ ମେଲୋଡ଼ି ପାର୍ଟିରେ ସେ ଗୀତ ଗାଉଥିଲା, ଯାହାଫଳରେ ସେ ଡ୍ରଙ୍କନେସ୍ କରିବା ଯୋଗୁଁ ତାକୁ କାଢ଼ି ଦିଆଯାଇଥିଲା। ଆମେ ପୂର୍ବ ଫାଷ୍ଟ ଭିଡ଼ିଓରେ ପଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, the advocate was disgusted with the beggar for having dash. ସେ କହୁଛି ଆଡ଼ଭୋକେଟ୍ ୱାଜ୍ ଡିସଗଷ୍ଟେଡ୍ ବୋଲେ ଆଡ଼ଭୋକେଟ୍ ଜଣକ ପୁରା ଡିସଗଷ୍ଟ ହେଇଗଲେ, ବୋଲେ ପୁରା ଇରିଟେସନ୍ ହେଇଗଲେ, ବିରକ୍ତ ହେଇଗଲେ ବେଗର ପ୍ରତି। କାହିଁକି ନା ଫର୍ ହାଭିଂ ଡ୍ୟାସ୍, ତାର କ'ଣ ପାଇଁ ନା for having told him lies, ଅର୍ଥାତ୍ ତାଙ୍କୁ ଯେଉଁ ବାରମ୍ବାର ସେ ମିଛ କହୁଥିଲା, ସେଥିପାଇଁ ଆଡ଼ଭୋକେଟ୍ ଜଣକ ଡିସଗଷ୍ଟ ହେଇଗଲେ, ମିନ୍ସ ପୁରା ବିରକ୍ତ ହେଇଗଲେ ୱିଥ୍ the ବେଗର, ବେଗର ପ୍ରତି ବା ବେଗର ସହିତ। ସେଥିପାଇଁ ସେ ଥ୍ରେଟେନ୍ କଲେ ଯେ ପୋଲିସ ଡକେଇବି କହିଥିଲେ ନିହାତି ଭାବରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିବା, At last the beggar admitted that he was neither a student nor a dash. Finally beggar ଜଣକ ଆଡ଼ମିଟେଡ୍ କଲା ଯେ ସେ ଜଣେ ଷ୍ଟୁଡେଣ୍ଟ ନୁହେଁ କି ସେ ଜଣେ କ'ଣ ନୁହେଁ, ସ୍କୁଲ ଟିଚର, ଯେ ସେ ଜଣେ ସ୍କୁଲ ଟିଚର ନୁହେଁ କି ସେ ଜଣେ ଷ୍ଟୁଡେଣ୍ଟ ନୁହେଁ। ତାହେଲେ ସେ ଜଣେ କ'ଣ ଥିଲା? ନିହାତି ସେ ଜଣେ ବେଗର ଥିଲା, ଭିକାରୀ ଥିଲା, ଯେ ତା ପୂର୍ବରୁ ରସିଆନ୍ ଚୋରରେ କ'ଣ କରୁଥିଲା ନା ଗୀତ ଗାଉଥିଲା। ସେ ତା କାହାଣୀ ତାପରେ କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 39 ନମ୍ବର ଦେଖିବା, the beggar did not feel the slightest inclination for dash. ଯେ ବେଗରର ଟିକିଏ ବି ଇଚ୍ଛା ନଥିଲା ବା ସେ ଟିକିଏ ବି ଫିଲ୍ କରୁନଥିଲା। ପିଲେ ମନେ ରଖିବ, ସ୍ଲାଇଟେଷ୍ଟ ଇନକ୍ଲିନେସନ୍ ମିନ୍ସ ଟିକିଏ ବି ଇଚ୍ଛା ନଥିଲା କ'ଣ କରିବା ପାଇଁ? ବେଗରର ଟିକିଏ ବି ଇଚ୍ଛା ନଥିଲା କ'ଣ କରିବା ପାଇଁ ନା for toil means hard work. ଟିକେ ହାର୍ଡ଼ୱାର୍କ କରିବା ପାଇଁ ବେଗର ଟୋଟାଲି ଇଚ୍ଛା ନଥିଲା। କାହିଁକି ନା ତାର ଟୋଟାଲ ଯେତେକ ସବୁ ପାୱାର ସବୁ କ'ଣ ହେଇଯାଇଛି ନା ଅଣ୍ଡରମାଇଣ୍ଡ ହେଇଯାଇଛି, ନଷ୍ଟ ହେଇଯାଇଛି। କାହିଁକି ନା ଭୋଡ଼କା ଦ୍ୱାରା, ମଦପାନ ସେ ଯେଉଁ କରିଛି। ମଦୁଆ ଲୋକଙ୍କର ସାଧାରଣତଃ ବଳ କମ୍ ଥାଏ, କିନ୍ତୁ ଜୁବାନ ବହୁତ ଚାଲେ, ପାଟି ପ୍ରବଳ କରନ୍ତି, କଥା ବହୁତ କୁହନ୍ତି, କିନ୍ତୁ ବଳ କମ୍ ଥାଏ। ତ ସିଏ ଯେହେତୁ ଗୋଟେ ମାନେ ଗୋଟେ ମଦୁଆ ଲୋକ ଥିଲା, ଡ୍ରଙ୍କାର୍ଡ଼ ମ୍ୟାନ୍ ଥିଲା, ତେଣୁକରି ସେ ତାର ଟୋଟାଲି ସ୍ଲାଇଟେଷ୍ଟ ଇନକ୍ଲିନେସନ୍ ନଥିଲା, ଟିକେ ବି ଇଚ୍ଛା ନଥିଲା ଫର୍ ହାର୍ଡ଼ୱାର୍କ, କଠିନ ପରିଶ୍ରମ କରିବା ପାଇଁ ବା ଟଏଲ୍ କରିବା ପାଇଁ। ପିଲେ, ଟଏଲ୍ ରହୁଛି ହାର୍ଡ଼ୱାର୍କ ଦେଇଛି, ଦେଖିପାରୁଥିବ। ତାପରେ 40 ନମ୍ବର ପ୍ରଶ୍ନ, Entrusting the work of chopping wood to the beggar, Sergei hurried into the dash. Means ବେଗରକୁ chopping Wood, କାଠ ଚିରିବାର କାମରେ ଏଙ୍ଗେଜ୍ କରେଇ ଦେଇକି Sergei hurried into the dash. Sergei ପୁରା ଜୋରସେ ଚାଲିଲେ। କେଉଁଠିକି ଚାଲିଲେ ନା into the dining room, dining ରୁମ୍କୁ ଚାଲିଲେ, ତାଙ୍କର ବୈଠକ ଘରକୁ ଚାଲିଲେ। ତାପରେ ସେଠୁ ସେ ଝରକାରେ ଲକ୍ଷ୍ୟ କରିବେ ଯେ ପ୍ରକୃତରେ ବେଗର ଜଣକ କାଠ ଚିରୁଛି ନା ନାହିଁ, ନା କମ କରୁଛି। ତ ସେ ଜାଣିଛନ୍ତି ନା କାହିଁକି ସେ ଏଇଠି ଉପରେ ଯେଉଁ 39 ନମ୍ବର ପ୍ରଶ୍ନଟା ଆମେ କଲେ ଯେ ତାର ସ୍ଲାଇଟେଷ୍ଟ ଇନକ୍ଲିନେସନ୍ ନଥିଲା, ତାର ଟିକେ ବି ଇଚ୍ଛା ନଥିଲା କାଠ ଚିରିବା ପାଇଁ ବା କଠିନ ପରିଶ୍ରମ କରିବା ପାଇଁ। ଏଇଟା କେମିତି ଜାଣିଲେ ନା ତାକୁ ଯେତେବେଳେ କାଠ ଚିରିବାକୁ ସେ ଏଙ୍ଗେଜ୍ କରେଇକି ସେ ତାଙ୍କର ଡାଇନିଂ ରୁମ୍କୁ ଯାଇଛନ୍ତି ଆଉ ସେଠାରୁ ସେ ଝରକାରୁ ଦେଖିଛନ୍ତି ବେଗର ଆଟିଚ୍ୟୁଡ଼୍, ବେଗର କ୍ୟାରେକ୍ଟର, ଯେ ବେଗର ପ୍ରକୃତରେ କ'ଣ କରୁଛି। ହେଲେ ପିଲେ, ହଁ ପିଲେ, ଆଜି ଏଇ ଭିଡ଼ିଓରେ ଆମେ ଏଇ 20ଟା ପ୍ରଶ୍ନ ଆଲୋଚନା କଲେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆର ବାକି ତିକ ପ୍ରଶ୍ନ ଆଲୋଚନା କରିବା। ତ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛ ପିଲେ, ଲାଇକ୍ କର ପିଲେ, ସବସ୍କ୍ରାଇବ୍ କର ପିଲେ, ସାଙ୍ଗମାନଙ୍କୁ ଟିକେ ସେୟାର କର, ହେଲେ ଆମକୁ ମୋଟିଭେସନ୍ ମିଳିବ ପିଲେ। Okay, thank you for watching.